କୋଟି କୋଟି ଟଙ୍କାର ସମ୍ପତ୍ତି ମୋ ବଡ଼ ବାପାର ଝିଅ, ମାନେ ମୋ ଭଉଣୀ ରାଧା ନାଁରେ ହେଇଯିବ। ଏଇ କଥାକୁ, ହଁ ବେ, ଏଇ କଥାକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି ବେ। ମତେ କିଛି ନା କିଛି କରିବାକୁ ପଡ଼ିବ ବେ।
ସାରେ, ମୁଁ ଆପଣଙ୍କୁ କେବେଠାରୁ କହୁଛି, ବୁଢା ମରିବା ଆଗରୁ କଣ ଗୋଟିଏ କର ବୋଲି। ଏବେ ଦେଖିଲେ ତ କଣ ହେଲା? ସେ ଶଳା ରାମନାରାୟଣ ଚୌଧୁରୀ, ମାନେ ଆପଣଙ୍କ ବଡ ବାପା, ଆପଣ ତାଙ୍କ ପୁତୁରା ପୁଅ ଥାଉ ଥାଉ ତାର ସବୁ ସମ୍ପତ୍ତି ତା ଝିଅ ରାଧା ନାଁରେ ଲେଖିଦେଲା। ଆଉ ଏବେ ସେ ସମ୍ପତ୍ତିର ମାଲିକ ହବ ରାଧାର ସ୍ୱାମୀ କେଶବ, ଆଉ ଆପଣ ପୁରୀ ବଡ ଦାଣ୍ଡରେ ବସି ଭିକ ମାଗିବେ, ଭିକ। ଭିକିଆ ନେଇ ମେ।
ଚୌଧୁରୀ କେବେ କାହା ଆଗରେ ହାତ ପାତି ଭିକ ମାଗିନି ବେ, ଭିକ ମାଗିନି। ମୁଁ ହେବି ଏଇ ଚୌଧୁରୀ ବଂଶର ଉତ୍ତରାଧିକାରୀ ବେ। ମୋ ବଡ଼ ବାପାର ସମ୍ପତ୍ତି ପାଇଁ ମୁଁ କିଛି ବି କରିପାରିବି। ଏ ଦରକାର ପଡ଼ିଲେ 10-15 ଜଣଙ୍କୁ, ଆମେ 10-15 ଜଣଙ୍କୁ ମର୍ଡର କରିଦେବି ବେ। କିନ୍ତୁ ମତେ ମୋ ବଡ଼ ବାପାର ସମ୍ପତ୍ତି ଦରକାର ବେ।
ବୁଝିଲେ ଆଜ୍ଞା, ଏତେ ଗୁଡାଏ ଲୋକଙ୍କୁ ମର୍ଡର କରିବା ଦରକାର ନାହିଁ, କେବଳ ଚାରି ଲୋକଙ୍କୁ ମର୍ଡର କରିବାକୁ ପଡିବ। ସେ ଚାରି ଜଣଙ୍କୁ ମାରିଦେଲେ ସବୁ ସମ୍ପତ୍ତି ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ଆଉ କାହାକୁ କାହାକୁ ମର୍ଡର କରିବେ ଶୁଣନ୍ତୁ। ଆପଣଙ୍କ ଭଉଣୀ ରାଧା ଆଉ ତାର ସ୍ୱାମୀ କେଶବ ଆଉ ସେମାନଙ୍କ ଦିଟା ପୁଅ ଝିଅ, ଏମାନଙ୍କୁ ମାରି ଫିନିଶ କରିଦେଲେ ତାଙ୍କ ସବୁ ସମ୍ପତ୍ତି ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ଆଉ ଆପଣ ହେଇଯିବେ କୋଟିପତି, ଆଉ ମୁଁ ଯେଉଁ ଗତିକୁ ସେଇ ଗତି।
ତୁ ଠିକ କହିଛୁ ବେ ଅଷ୍ଟଲିଆ, ତୁ ଠିକ କହିଛୁ ବେ, ତୁ ଠିକ କହିଛୁ ବେ ଅଷ୍ଟଲିଆ, ତୁ ଠିକ କହିଛୁ ବେ। ବାଇବଲ କହିଲେ ମୁଁ ଖ୍ରୀଷ୍ଟିଆନ, ଆଲ୍ଲାକୁ ଡାକିଲେ ମୁଁ ମୁସଲମାନ। ଏ ଏରିଆର ସମସ୍ତେ ଡାକନ୍ତି ମତେ ଶୈତାନ। ହଁ ଅଷ୍ଟକଳା, ପ୍ରଥମେ ମୋ ଭଉଣୀ ରାଧା ଆଉ ତା ସ୍ୱାମୀ କେଶବକୁ ଫିନିଶ କରିବାକୁ ପଡ଼ିବ ବେ। ଆଉ ଦେଖିଲେ ସେ ପିଲା ଦୁଇଟା, ଏମାନଙ୍କୁ ବି ମାରି ଖତମ କରିଦେଲେ ମୋ ବଡ଼ ବାପାର ସମ୍ପତ୍ତିକୁ ୟାସ କରିବି ବେ।